देखो, पीछे देखो, आगे देखो, पीछे देखो, दाएं देखो, बाएं देखो, भारत माता, भारत माता, बोलो भारत माता की।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳିତ। ଭଞ୍ଜନଗରଠାରେ ବୀର ବିପ୍ଳବୀ ଚକରା ବିଷୋୟୀଙ୍କ ଜୟନ୍ତୀ ଘୁମୁସର ସାମାଜିକ ସମରସତା ବିଭାଗ ଏବଂ ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ସହଯୋଗରେ ପାଳିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ଗ୍ରାମର ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିରାଟ ଶୋଭାଯାତ୍ରାରେ ଭଞ୍ଜନଗର ପରିକ୍ରମା କରିବା ପରେ ଆୟୋଜିତ ଏକ ସାଧାରଣ ସଭାରେ ବିପ୍ଳବୀ ବୀରଙ୍କ ସ୍ମୃତିଚାରଣ କରାଯାଇଥିଲା। 1823 ମସିହା ଶାମ୍ବ ଦଶମୀ ଦିନ ଘୁମୁସର ବା ଭଞ୍ଜନଗରଠାରୁ 7 କିଲୋମିଟର ଦୂର ବିଞ୍ଚ ଗରିଠାରେ ଜନ୍ମଗ୍ରହଣ କରିଥିଲେ।
Music Studio.
ପୂର୍ବ କାଳରେ ଘୁମୁସର ଏକ ସଂଗ୍ରାମ ଭୂମି ହିସାବରେ ପରିଗଣିତ ହୋଇଥିଲା। ଏଠାରେ ଅଧିବାସୀମାନେ ପ୍ରାୟତଃ ସମସ୍ତେ ଇଂରେଜମାନଙ୍କ ବିପକ୍ଷରେ ଯୁଦ୍ଧ କରୁଥିଲେ। ଚକରା ବିଷୋୟୀ ଜଣେ ପ୍ରସିଦ୍ଧ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ। ବାଲ୍ୟାବସ୍ଥାରୁ କୁସ୍ତି, କସରତ, ଖଣ୍ଡା ଖେଳ, ଧନୁ ଚାଳନା, ଜନ୍ତୁ ଶିକାର ଆଦିରେ ନିପୁଣ ଥିଲେ। 1836 ମସିହା ବେଳକୁ ଚକ୍ରଙ୍କ ବୟସ ମାତ୍ର 13 ବର୍ଷ ଥିଲା। ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାର, ଜୋର ଜବରଦସ୍ତ ଶୋଷଣ, ଲୁଣ୍ଠନ, ଧର୍ଷଣ ଆଦି ସହିତ ମନମୁଖୀ ଆଇନ ବଳରେ ବୀର ରାଜଭକ୍ତ ଓ ଦେଶଭକ୍ତଙ୍କୁ ହତ୍ୟା ଭଳି ଘଟଣା ତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଥିଲା। ସେହି ସମୟରେ ସେ ସଂଗ୍ରାମକୁ ଅବତୀର୍ଣ୍ଣ ହୋଇଥିଲେ। ବଣ ଜଙ୍ଗଲରେ ରହି ଲୁଚି ଛପି ଇଂରେଜମାନଙ୍କୁ ଆକ୍ରମଣ କରି ଅନେକ ଥର ଜେଲ୍ ଯାଇଥିଲେ। ଏଭଳି ଜଣେ ମହାନାୟକଙ୍କୁ ଉଚିତ ସମ୍ମାନ ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। Bureau report, Odisha Priyam news.